ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଏଲିୟଙ୍କର କାହାଣୀ ବିଷୟରେ ଜାଣି ଆସୁଅଛୁ। ଏଲିୟଙ୍କ ଜୀବନରେ କ'ଣ ସବୁ ଘଟିଥିଲା ତାର ପାର୍ଟ ପାର୍ଟ କରି ଆମ ଭିଡ଼ିଓରେ ଜଣାଇଅଛୁ। ଆଜି ଜାଣିବା ଇସ୍ରାଏଲର ରାଜା ଆହାବଙ୍କର ମୃତ୍ୟୁ ପରେ ରାଜା ଅହସୀୟ ଆସିଲେ। ଆଜି ଏହି ରାଜା ଅହସୀୟଙ୍କର ବିଷୟରେ ଆଉ କ'ଣ ସବୁ ଏଲିୟ ଏମାନଙ୍କର ସହ ଘଟାଉଛନ୍ତି ଜାଣିବା ପୁରା କାହାଣୀ ବିଷୟରେ। ସମରିଆରେ ରାଜା ଅହସୀୟ ତାଙ୍କ ଘରର ଉପରେ ଥିବା ରୁମ୍ରେ ଝରକା ଦେଇ ପଡ଼ିଯାଇଥିଲେ ଆଉ ତାଙ୍କ ଦେହ ଉପରୁ ତଳୁ ପଡ଼ିଯାଇଥିବାରୁ ବହୁତ ଖରାପ ହେଇଯାଇଥିଲା। ତେବେ ସେଇ ଅହସୀୟ କିଛି ଲୋକମାନଙ୍କୁ କହି ପଠାଇଲେ ଅହସୀୟ ଭଲ ହେବେ ନା ନାହିଁ ବୋଲିକି ଜାଣିବାକୁ ଇସ୍ରାଏଲର ପରମେଶ୍ୱର ଥାଉ ଥାଉ ଇକ୍ରଣର ଦେବତା ବାଲସବୁବକୁ ପଚାରି ଆସିବାକୁ ପଠାଇଲେ। ମାତ୍ର ସଦାପ୍ରଭୁଙ୍କର ଦୂତ ଏଲିୟଙ୍କୁ କହିଲେ, ରାଜା ଅହସୀୟଙ୍କର ଲୋକମାନେ ଆସୁଛନ୍ତି ତାଙ୍କୁ ଦେଖା କରିବାକୁ, ଯାଅ ଆଉ ତାଙ୍କୁ କୁହ କି ଇସ୍ରାଏଲ ଭିତରେ କି ପରମେଶ୍ୱର ନାହାନ୍ତି ବୋଲି ତୁମେମାନେ କି ଇକ୍ରଣର ଦେବତା ବାଲସବୁବକୁ ପଚାରିବାକୁ ଯାଉଛ? ଆଉ ଏଲିୟ ରାଜାଙ୍କୁ କହିଲେ, ତମେ ବାଲ ଦେବତା ପାଖରେ ଲୋକ ପଠାଇ ଭଲ ହେବ ନା ନାହିଁ ବୋଲି ପଚାରିବାକୁ ଚାହୁଁଛ, ସେଥିପାଇଁ ତମେ ଯେପରିକି ଶୋଇକି ଅଛ ସେପରି ହିଁ ଶୋଇକି ରହିବ ଆଉ କେବେ ତଳକୁ ନିଜେ ଉଠି ପାରିବ ନାହିଁ, ତମେ ନିଶ୍ଚୟ ମରିବ ବୋଲି ଏଲିୟ ସେଇ ରାଜା ଅହସୀୟଙ୍କର ଲୋକମାନଙ୍କୁ କହି ସେମାନଙ୍କ ପାଖରୁ ବାହାରିଗଲେ। ପରେ ଯେତେ ଲୋକ ବାଲ ପାଖରେ ଯାଉଥିଲେ ସେମାନେ ରାଜା ଅହସୀୟଙ୍କ ପାଖରେ ଫେରି ଆସିଲେ। ସେମାନଙ୍କୁ ଫେରି ଆସିବା ଦେଖି ରାଜା ସେମାନଙ୍କୁ କାହିଁକି ଫେରି ଆସିଲ ବୋଲି ପଚାରିଲେ। ତେବେ ସେମାନେ ଏଲିୟ ସେମାନଙ୍କୁ ଦେଖା କରି କ'ଣ ସବୁ କଥା ରାଜାଙ୍କ ପାଇଁ କହିଲେ ସେ ସବୁ ଜଣାଇଲେ। ସେଇ ଲୋକମାନେ ଏଲିୟଙ୍କୁ ପରମେଶ୍ୱରଙ୍କର ଲୋକ ବୋଲି ଜାଣି ତ ନଥିଲେ ଆଉ ତାଙ୍କ ନାଁ ବି ଜାଣିନଥିଲେ। ମାତ୍ର ଏଲିୟ ଯାହା ଯାହା କଥା ରାଜାଙ୍କ ପାଇଁ କହିଥିଲେ ସେ ସବୁ ରାଜାଙ୍କୁ ଜଣାଇଲେ। ତେବେ ରାଜା ଅହସୀୟ ସେଇ ଲୋକମାନଙ୍କୁ ଏଲିୟଙ୍କ ବିଷୟରେ ପଚାରିଲେ, ଯିଏ ତୁମକୁ ଦେଖା କରି ଏସବୁ କଥା କହିଲେ ସେ ଦେଖିବାକୁ କିପରି ଥିଲେ ବୋଲି। ତେବେ ସେମାନେ ରାଜାଙ୍କୁ ଜଣାଇଲେ ଯେ ସେ ଲୋକ ଦେଖିବାକୁ ତାଙ୍କ ଦେହ ଲମସା ଥିଲା ଆଉ ତାଙ୍କ ଅଣ୍ଟାରେ ଚମଡ଼ାର ବେଲ୍ଟ ବାନ୍ଧିକି ଥିଲେ ବୋଲିକି ରାଜାଙ୍କୁ ଜଣାଇଲେ। ତେବେ ରାଜା ଜାଣିପାରିଲେ କି ସେ ଲୋକ ତିସ୍ବୀୟ ଏଲିୟ ବୋଲି। ଆଉ ଏଲିୟଙ୍କ ପାଖରେ 50 ଜଣ ଲୋକମାନଙ୍କୁ ଉପରେ ଜଣକୁ ନିଯୁକ୍ତ କରି ସେମାନଙ୍କୁ ପଠାଇଲେ ଏଲିୟଙ୍କୁ ଡାକିବା ପାଇଁ। ତେବେ ସେ ଲୋକମାନେ ଏଲିୟଙ୍କ ପାଖରେ ଗଲେ। ସେତେବେଳେ ଏଲିୟ ପର୍ବତ ଉପରେ ଥିଲେ। ସେଇ ଲୋକମାନେ ଯାଇ ଏଲିୟଙ୍କୁ ଡାକି କହିଲେ, ହେ ପରମେଶ୍ୱରଙ୍କର ଲୋକ, ରାଜା ତମକୁ ଡାକୁଛନ୍ତି, ତମେ ତଳକୁ ଆସ ବୋଲି କହିଲେ। ତେବେ ସେଇ କହୁଥିବା ଲୋକଙ୍କୁ କହିଲେ, ମୁଁ ଯେବେ ପରମେଶ୍ୱରଙ୍କର ଲୋକ, ତେବେ ଆକାଶରୁ ନିଆଁ ଆସି ତମକୁ ଆଉ ତମର 50 ଜଣଙ୍କୁ ପୋଡ଼ିଦଉ ବୋଲିକି କହିଲେ। ତେବେ ସାଙ୍ଗେ ସାଙ୍ଗେ ଆକାଶରୁ ନିଆଁ ଆସି ସେହି 50 ଜଣଙ୍କୁ ପୋଡ଼ିଦେଲା ଆଉ ସେମାନେ ସମସ୍ତେ ମରିଗଲେ। ମାତ୍ର ଏଲିୟ ରାଜାଙ୍କ ପାଖରେ ଆସିନଥିଲେ। ପରେ ରାଜା ଦେଖିଲେ ସେଇ ଲୋକମାନେ ଫେରି ନାହାନ୍ତି। ତେବେ ଆଉ ଜଣଙ୍କୁ ଲିଡର କରି 50 ଜଣ ଲୋକ ସହ ଏଲିୟଙ୍କୁ ଡାକିବା ପାଇଁ ପଠାଇଲେ। ସେମାନେ ବି ଏଲିୟଙ୍କ ପାଖରେ ଗଲେ ଆଉ କହିଲେ, ହେ ପରମେଶ୍ୱରଙ୍କର ଲୋକ, ରାଜା ଡାକୁଛନ୍ତି, ତଳକୁ ଆସ ବୋଲି। ତେବେ ଏଲିୟ ତାଙ୍କୁ ବି କହିଲେ, ଯେବେ ମୁଁ ପରମେଶ୍ୱରଙ୍କର ଲୋକ, ତେବେ ଆକାଶରୁ ନିଆଁ ଆସି ତମକୁ ଆଉ ତମ 50 ଜଣଙ୍କୁ ଜାଳି ଦଉ ବୋଲି କହିଲେ। ତେବେ ସାଙ୍ଗେ ସାଙ୍ଗେ ଆକାଶରୁ ନିଆଁ ଆସି ଯିଏ ଡାକିଲେ ତାଙ୍କୁ ଆଉ ତାଙ୍କ ସହ ଥିବା 50 ଜଣଙ୍କୁ ପୋଡ଼ିଦେଲା ଆଉ ସେମାନେ ନିଆଁରେ ନଷ୍ଟ ହୋଇ ମରିଗଲେ। ମାତ୍ର ଏଲିୟ ତଳକୁ ଆସିନଥିଲେ। ତେବେ ରାଜା ଦେଖିଲେ ଏମାନେ ବି ଆଉ ଫେରି ଆସୁନାହାନ୍ତି। ତେବେ ରାଜା ଆଉ ଜଣଙ୍କୁ 50 ଜଣ ଉପରେ ଲିଡର କରି ସାଙ୍ଗରେ ସେମାନଙ୍କୁ ପଠାଇଲେ ଏଲିୟଙ୍କୁ ଡାକିବା ପାଇଁ। ଆଉ ଏଇ 3 ଥର ବେଳକୁ ଏମାନେ ବି ଏଲିୟଙ୍କ ପାଖରେ ଗଲେ। ଆଉ ଏଇ ଲୋକ ଏଲିୟଙ୍କ ପାଖରେ ପର୍ବତ ଉପରକୁ ଗଲେ ଆଉ ଏଲିୟଙ୍କ ଆଗରେ ଆଣ୍ଠୁ ପାତି ରିକ୍ୱେଷ୍ଟ କରି କହିଲେ, ହେ ପରମେଶ୍ୱରଙ୍କର ଲୋକ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତୁମ ଦୃଷ୍ଟିରେ ମୋ ପ୍ରାଣ ଆଉ ଏହି 50 ଜଣ ଲୋକମାନଙ୍କର ପ୍ରାଣ ପ୍ରତି ଦୟା କର। ଦେଖ, ଆକାଶରୁ ନିଆଁ ଆସି ଦୁଇଥର ୟା ଆଗରୁ 50 50 କରି ଲୋକମାନଙ୍କୁ ଜଳାଇ ଦେଇଛି, ମାତ୍ର ଏବେ ଆମମାନଙ୍କୁ ଦୟା କର ଆଉ ଆମମାନଙ୍କୁ ନିଆଁରେ ପୋଡ଼ିଦେବାକୁ କୁହ ନାହିଁ ବୋଲିକି କହିଲେ। ସେତେବେଳେ ସଦାପ୍ରଭୁ ଏଲିୟଙ୍କୁ କହିଲେ ସେମାନଙ୍କ ସାଙ୍ଗରେ ଯିବାକୁ। ତେବେ ଏଲିୟ ରାଜାଙ୍କ ପାଖରେ ପର୍ବତରୁ ଓହ୍ଲାଇ ଆସିଲେ ଆଉ ରାଜାଙ୍କୁ କହିଲେ, ତମେ ଇସ୍ରାଏଲର ପରମେଶ୍ୱର ନାହାନ୍ତି ବୋଲିକି ବାଲ ଦେବତାମାନଙ୍କ ପାଖରେ ଲୋକ ପଠାଉଥିଲ, ସେଇ ଭୁଲ କରିଥିବାରୁ ଏବେ ତମେ ଆଉ କେବେ ଭଲ ହେବ ନାହିଁ, ମରିଯିବ ବୋଲି କହିଦେଲେ। ଆଉ ଏହିପରି ଏଲିୟଙ୍କୁ ସଦାପ୍ରଭୁ କହିଥିବା ବାକ୍ୟ ପ୍ରକାରେ ରାଜା ଅହସୀୟ ମରିଗଲେ। ଏହି ରାଜା ଅହସୀୟଙ୍କର କାହାଣୀ ଏତିକି ମାତ୍ର। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହ ଯୋଡ଼ି ହୋଇଯିବେ। ଆଉ ଆମ ସହ ଯୋଡ଼ି ହୋଇଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।